ବେଦାନ୍ତ ଆଲୁମିନାର ଖୋଲାଖୋଲି ନିୟମ ଉଲ୍ଲଂଘନ, ବର୍ଜ୍ୟବସ୍ତୁ ପରିଚାଳନାରେ ଏକଦମ ଫେଲ୍। ବେଦାନ୍ତରୁ ନିର୍ଗତ ବିଷାକ୍ତ ପାଉଁଶ ଏଣେତେଣେ ପଡ଼ିବାରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଉଛି ଚର୍ମରୋଗ ଭଳି ସମସ୍ୟା। ଅନ୍ୟପକ୍ଷରେ କତିକେଲାବାସୀଙ୍କୁ ବିସ୍ଥାପିତ କରିବା ପାଇଁ ମିଳୁଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ଆଉ ଏହାକୁ ବିରୋଧ କଲେ ଜମିହରାଙ୍କୁ ମିଳିଥିବା ଚାକିରିରୁ କରାଯାଉଛି ବହିଷ୍କୃତ।
ଝାରସୁଗୁଡ଼ା ଜିଲ୍ଲା ଏକ ଖଣି ଏବଂ ଶିଳ୍ପ ଅଞ୍ଚଳ। ଖଣି ଶିଳ୍ପ ପାଇଁ ଜିଲ୍ଲାରେ ବିକାଶର ତ୍ୱରାନ୍ୱିତ ହୋଇଛି, କିନ୍ତୁ ବିକାଶ ସାଙ୍ଗକୁ ବଢ଼ୁଛି ପ୍ରଦୂଷଣ ଏବଂ ପ୍ରଦୂଷଣ ସାଙ୍ଗକୁ ବଢ଼ୁଛି ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଲୋକଙ୍କର ବିଗିଡ଼ିବାରେ ଲାଗିଛି।
ଝାରସୁଗୁଡ଼ା ସହର ସମେତ ସମଗ୍ର ନିର୍ବାଚନ ମଣ୍ଡଳୀରେ ତ୍ରୁଟିପୂର୍ଣ୍ଣ ବେଦାନ୍ତ ଆଲୁମିନାରୁ ନିର୍ଗତ ପାଉଁଶ ପରିଚାଳନା ହେତୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ। ତାଛଡ଼ା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜାଣିଶୁଣି ବେଆଇନ ଭାବେ ପାଉଁଶ ପରିଚାଳନା ସକାଶେ ମଧ୍ୟ ଅନୁମତି ଦେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କାତିକେଲା ଗାଁରୁ ମାତ୍ର କିଛି ମିଟର ଦୂରରେ ନିର୍ମାଣ ହୋଇଛି ପାଉଁଶ ପୋଖରୀ। 2017ରେ ଏହି ପାଉଁଶ ପୋଖରୀ ଭାଙ୍ଗିଯାଇ ନଷ୍ଟ ହୋଇଥିଲା ଫସଲ। ଏହାର ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ବେଦାନ୍ତ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗ୍ରାମବାସୀଙ୍କୁ ସେହି ଗାଁରୁ ଅନ୍ୟତ୍ର ବିସ୍ଥାପିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ 5 ବର୍ଷ ବିତିଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏ ବିଷୟରେ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ବେଦାନ୍ତର ଆସ ଲାଗି ତ ଆଜ୍ଞା ଆମର ଜମିରେ ଭଲ କରି ପନିପରିବା ହେବାନି, ଫୁଲ ସବୁ ଝଡ଼ି ଯାଉଛି। ଘର ମାନେ ଏତେ ଡଷ୍ଟ ପଡୁଛେ, ପାଣି ବି ଆମେ ୟୁଜ୍ କରିପାରବାନି। କୁଆର ପାଣି ଗାଧଲେ ଇନଫେକ୍ସନ୍ ହଉଛି। ଆପଣ ଦେଖୁଥିବେ କେତେ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ ହଉଛି। ବହୁତ ଜଣ ଟିବିରେ ବି ମରିଛନ୍।
ଆଚ୍ଛା।
ଟାଇଫଏଡ୍ ହଉଛି, ମାନେ ଏଇ ସବୁ ଜିନିଷ ଗୁଡାକ ଆପଣ ବେଦାନ୍ତର ସେ ଡଷ୍ଟ ଲାଗି ପାଣି ସବୁ ଏତେ ବେଶୀ ନାହିଁ, ଆମେ ମଶା ବି ଏ ଜାଗାରେ ଦେଖିବିନି।
ଆଗରୁ ହଉଥିଲା କି ଏମିତି କି ବେଦାନ୍ତ? ଆଚ୍ଛା, ବେଲେ ବେଦାନ୍ତ ଯେଉଁ ଆସିଲା,
ଯେ ସେ ଡଷ୍ଟ ସବୁ ପଡୁଛି, ସବୁ ଡଷ୍ଟ ତ ଆମ ସାଇଡରେ ହିଁ ଆସୁଛି ନା।
ଇଟା ବେଦାନ୍ତ କମ୍ପାନୀ ହେ, ଇଟାର ଆଦି ଅନ୍ତ ନାହିଁ। ବେଦାନ୍ତ କମ୍ପାନୀ ଯାହା କିଛି ଆମେ ଚାଷ ଜମି କରିକିରି ଏଇଟା ଖାଉଥିଲୁ, ଆମର ପେଟେ ଲାତ ମାରିଦେଲା। ତାରପରେ ଆମକୁ ଏଛେନକା କେନ୍ସି ଥି ଉନ୍ନତି କି ଯାଇ ନି ଦେବା। ଛୁଆ ପିଲା ଆମର ଏଛେନ୍ ଦୁଃଖ କଷ୍ଟ ପାଉଛନ୍, ସମସ୍ତଙ୍କର ଦେହ ପାଏନ୍ ଖୁଜଉଛେ। ପାଏନ୍ ଯଦି କିନି କଞ୍ଚାଡ଼େ ପିଇବ ହେଲେ ଜାନି ନି ପାର, ସିଝେଇ ଦବ ହେଲେ ଏତେ ମାନେ ଆସ୍କାର ବାହାରୁଛେ। ସେ 200 ମିଟର ତେ ବନାବାର କଥା, କିନ୍ତୁ 50 ମିଟର ତେ ଇଏ ବନେଇ ଦେଇଛେ। ଆର୍ ଆମକୁ ଇଏ ଏତ୍କି ଅସୁବିଧା ଥି ଆମରି ଭିତରେ ଘର ଅଛି, ଆର୍ ଏଇ ତାଲ ତଲେ ଅଛି। ବେଲେ ଆମେ ସେ ଘର ଆମର ଧସ୍କି ବିଦରି ଗଲାନ, ଆଉ ସେନ ରହି ବସି ନି ହେବାର୍, ବହୁତ କିଛି ଗୁଲଗୁଲା ହଉଛୁ।
ଏଥର ସବ୍ କଲେକ୍ଟର ଆଜ୍ଞା ଆସିକି ଦେଖି ଯାଇଥିଲେ ସେ ଜାଗାକୁ, ଆଉ ଖାଲି ଟିକେ ରୋଡ଼ ଟିକେ ତିଆରି କରିଦେଇଛନ୍, ଡ୍ରେନ୍ ବନେଇ ଦେଇଛନ୍, ଇଲେକ୍ଟ୍ରିକ୍ ଲାଇନ୍ କିଛି ଲଗେଇ ନାହାନ୍ତି। ସେ ଡେଟ୍ ଦେଇଥିଲେ ଯେ ନଭେମ୍ବର 15 ସୁଦ୍ଧା ପୁରା କାମ କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି କାମ କରିନାହାନ୍ତି। ଆମେ ଖାଲି ଏଇ ମାନେ ଖରା ମାସ ହେଲେ ସବୁ ଆସ୍ ଗାଁ ଭିତରକୁ ପଶୁଛି, ପାଣି ବି ପ୍ରଦୂଷିତ, ମାନେ ପାଣି ଆଉ ପିଇବାର ଲାୟକର ନୁହଁ। ହେଲେ ଆମେ କେତେ ଦିନ ଆଉ ଏଇ ପ୍ରଦୂଷଣରେ ରହିବୁ?
ଉଡ଼ନ୍ତା ପାଉଁଶ ବା ଫ୍ଲାଇ ଆଶ୍ ପରିଚାଳନାରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ସମସ୍ତ ନିର୍ଦ୍ଦେଶକୁ ଝାରସୁଗୁଡ଼ା ଓପିସିବି କର୍ତ୍ତୃପକ୍ଷ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମାର୍ଗଦର୍ଶିକା ଅନୁସାରେ ବନ୍ୟା ପ୍ଲାବିତ ଅଞ୍ଚଳ, ଚାଷ ଜମି, ଜଙ୍ଗଲ ଜମି ଏବଂ ଗୋଚର ଜମିରେ ପାଉଁଶ ଗଦା କରାଯାଇପାରିବ ନାହିଁ ବୋଲି ନିୟମ ରହିଛି। ଏହାକୁ ଖୋଲାଖୋଲି ବେଦାନ୍ତ ଉଲ୍ଲଂଘନ କରୁଥିବା ସ୍ଥାନୀୟ ନେତା କହିଛନ୍ତି।
ଗୋଟେ ଗୋଟେ ଘରରେ ହିସାବ ବତେଇଦେଲେ, ଏମାନେ ହିସାବ ବତେଇଦେଲେ, ତମର ଏତ୍କି ଟଙ୍କା ହେଲା, ତମର ଏତ୍କି ସ୍କୋୟାର ଫୁଟ ହେଲା, ଆଉ ତମର ଏତ୍କି ଟଙ୍କା ହେଲା, ଆଉ ତମେ ଏଠି ଦସ୍ତଖତ ଦିଅ ବୋଇଲେ ଏଟା ଆମ ଦସ୍ତଖତ ନେଇକିରି ଆମକୁ କିଛି ପଇସା ଆମକୁ ଆଡ଼ଭାନ୍ସ ଦେଇ ଦେଇଛନ୍। ଆଉ ଏଇ ଅସୁବିଧା ଆମକୁ ଆଜ୍ଞା ପକେଇ ଦେଇଛନ୍ ଯେ ଆମେ କୁଦି କୁଦିଟା ଖାଲି କରି ହଇରାଣ ହେଇକରି ଇଏ ହେଇଯାଉଛୁ।
ବେଦାନ୍ତ 100% ଦାୟୀ। ବେଦାନ୍ତ ତାର ଆସ୍ କେଉଁଠି ପକାଇବ ସେ ହିଁ ଖୋଜିବ ନା, ସେ 100% ଦାୟୀ। ଆମେ ଗୋଟେ ବି ପ୍ରପୋଜାଲ୍ ଦେଇଛୁ ଯେ ଏଇ ଆସ୍ର ପାରମାନେଣ୍ଟ ସମାଧାନ ପାଇଁ ସରକାର ଚାହିଁଲେ ହେଇଯିବ। ପାରମାନେଣ୍ଟ କ'ଣ ସମାଧାନ ହେବ? ଅନ୍ୟ ଷ୍ଟେଟ୍ରେ ଯେଉଁଭଳି ଭାବରେ ଆସ୍ର ମ୍ୟାନେଜମେଣ୍ଟ ହେଇଛି, ମାନେ ଯେଉଁ ଆମର ଏଠି କୋଲ୍ ମାଇନ୍ସ ଅଛି ଦେଖୁଛନ୍ତି, ବୁନ୍ଦିଆ, ଆମର ଲିଲାରୀ, ଏମିତି ଓପନ୍ କାଷ୍ଟ ଗୁଡ଼ାକ ରହିଛି। ଯେଉଁ ଓପନ୍ କାଷ୍ଟ ଗୁଡ଼ା ରହିଛି ସେଇଟା ବହୁତଟେ ଗାତ ହେଇକି ରହିଛି। ସେ ଗାତରେ ଯଦି ତାକୁ ଏମାନେ ଆପ୍ଲାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯାହା ଆମେ ଲେଖିକି ଦେଇଛୁ ଯେ ଏହାର ଆମେ ପ୍ରତିଷେଧକ ଏବଂ ତାର ଯେଉଁ ଆମ ବିରୁଦ୍ଧରେ ସେ କାମ କରୁଛି, ଯେଉଁ ଆସ୍ ଗୁଡ଼ାକ ଉଡ଼ୁଛି, ସେଗୁଡ଼ା ଉଡ଼ିବା କଥା ନୁହଁ।
ଆସିଛନ୍ତି କମିଶନର ଏବଂ ଦେଇଛନ୍ତି ପ୍ରତିଶ୍ରୁତି କି ତାଙ୍କ ସମସ୍ୟାର ସମାଧାନ ନିଶ୍ଚୟ ହେବ ଏବଂ ବିସ୍ଥାପିତ ତାଙ୍କୁ ନିଶ୍ଚିତ କରାଯିବ। ତେବେ ଦେଖାଯାଉ କମିଶନରଙ୍କ କଥା ମଧ୍ୟ ଧୂଆଁ ବାଣ ନ ସାଜୁ ଆଉ କାତିକେଲାବାସୀଙ୍କର ଯେଉଁ ବିସ୍ଥାପନ, ଏଇଟା ଆମକୁ ବିସ୍ଥାପିତ କର ଯେଉଁ କୁହାଯାଉଛି, ତାହା ନିଶ୍ଚିତ ଭାବରେ ସେଇ ସମସ୍ୟାର ସମାଧାନ ହେଉ ବୋଲି।
ଏହାକୁ ନେଇ ଗ୍ରାମବାସୀ ଆଦିବାସୀ କମିଶନର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଗତ 3 ତାରିଖରେ ଜାତୀୟ ଏସ୍ଟି କମିଶନର ସଦସ୍ୟ ଅନନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଏହି କାତିକେଲା ଗାଁକୁ ଯାଇ ଏ ବିଷୟରେ ଫିଲ୍ଡ ଭିଜିଟ୍ କରିଥିଲେ। ଗ୍ରାମବାସୀମାନେ ସେମାନଙ୍କର ଦୁଃଖର କାହାଣୀ କହିଥିଲେ। ଉପଯୁକ୍ତ କ୍ଷତିପୂରଣ ସହିତ ବିସ୍ଥାପିତ ହେବାକୁ ନିବେଦନ କରିଥିଲେ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି ଜାତୀୟ ଏସ୍ଟି କମିଶନ ସଦସ୍ୟ ଅନନ୍ତ ନାୟକ କହିଛନ୍ତି।
ଲୋକମାନେ ଯେଉଁ ଆପ୍ଲିକେସନ୍ ଦେଇଥିଲେ, ଆପ୍ଲିକେସନ୍ ଆଧାରରେ ସେମାନେ ଯାହା ଆପ୍ଲିକେସନ୍ ଲେଖିଥିଲେ, ଆଉ ଏଠି ଗ୍ରାଉଣ୍ଡରେ ଆମେ ସେଇଆ ଦେଖିଲୁ। ତ ଏତାର ପରେ ପୁଣି ଆମେ ଜିଲ୍ଲା ପ୍ରଶାସନ ସହିତ ମିଟିଂ ଅଛି। ଆମେ ଜିଲ୍ଲା ପ୍ରଶାସନ ପାଖରୁ ବି ତାଙ୍କର କ'ଣ ଏତାର ଉପରେ କ'ଣ ଆକ୍ସନ୍ ନେଇଛନ୍ତି, ପୁଣି ତାଙ୍କ ସହିତ ବି ଆମେ କଥା ହେବୁ। ଇଏ NCSTର ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ଅଛି, ଇନକ୍ୱାରି କରୁଛନ୍ତି। ଇଏ ଆମର ଇନକ୍ୱାରି ଷ୍ଟେଜ୍। ତେଣୁ ଆମେ ପବ୍ଲିକର କମ୍ପ୍ଲେନ୍ ପାଖରୁ ଆମେ କମ୍ପ୍ଲେନ୍ ପାଇଛୁ, ସେଇ ଆଧାରରେ ଗ୍ରାଉଣ୍ଡ ଆସିଛୁ। ପୁଣି କମ୍ପ୍ଲେନ୍ଙ୍କର ଆପ୍ଲିକେସନକୁ କନସର୍ନର ଆଡମିନିଷ୍ଟ୍ରେସନକୁ ଆମେ ଅଲରେଡ଼ି ପଠେଇଛୁ। ପୁଣି ଆଡମିନିଷ୍ଟ୍ରେସନ ପାଖରୁ ଆମେ ଶୁଣିବୁ, ତା ରିପୋର୍ଟ ବି ନେବୁ ଏବଂ ଦୁଇଟା ଯାକ ରିପୋର୍ଟ ଷ୍ଟଡି କଲା ପରେ ପୁଣି NCST ତାର ଯାହା ରେକମେଣ୍ଡେସନ୍ ଦେବା କଥା।
ସଦର ମହକୁମା ଠାରୁ ମାତ୍ର 7-8 କିଲୋମିଟର ଦୂରରେ ଏକର ଏକର ଜଙ୍ଗଲ କଟାଯାଇଛି ବିନା ପରମିଶନରେ। ସେଠି ମାଟି ଖୋଳା ହେଇଛି, ଶହ ମାନେ ପାଖାପାଖି 30-40 ଏକର ମାଟି ଖୋଳା ହେଇଛି, ଗୋଟିଏ ବି ରୟାଲ୍ଟି କଟି ନାହିଁ। ଆଜି ଏଇ କାତିକେଲା ଗାଁରେ ଦୀର୍ଘ ଦିନ ହେବ ଯେଉଁ ଆସ୍ ପଣ୍ଡ ଭାଙ୍ଗିଲା, ଆସ୍ ମାଡ଼ିଗଲା, ସୁପ୍ରିମକୋର୍ଟର ଅର୍ଡ଼ର, ଗ୍ରୀନ୍ ଟ୍ରିବ୍ୟୁନାଲର ଅର୍ଡ଼ର ସତ୍ତ୍ୱେ ଆପଣମାନଙ୍କର ସାମ୍ନାରେ ଅଛି, ଆସ୍କୁ ରିମୁଭ୍ କଲେ ନାହିଁ। ଲୋକମାନଙ୍କର ଏଠି ଜୀବନ କେତେବେଳେ ଯେ ପଳେଇଯିବ, କେତେବେଳେ ଏ ଆସ୍ ପଣ୍ଡ ଭାଙ୍ଗିବ, ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆରଡିସିଙ୍କର ଉପସ୍ଥିତିରେ ନିଷ୍ପତ୍ତି ହେଇଥିଲା ଗାଁ ଲୋକଙ୍କର ସମ୍ମତିରେ ତାଙ୍କୁ ବିସ୍ଥାପିତ କରିବା ପାଇଁ। ବାରମ୍ବାର ଗାଁ ଲୋକ ଦୌଡ଼ି ଦୌଡ଼ି ଥକିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବିସ୍ଥାପିତ କରାଯାଇ ନାହିଁ।
5 ବର୍ଷ ଧରି ପ୍ରତିଶ୍ରୁତି ବଳରେ କାତିକେଲାଠାରେ ବସବାସ କରୁଥିବା ଲୋକଙ୍କୁ କେବେ କରାଯିବ ବିସ୍ଥାପିତ, କେବେ ବେଦାନ୍ତ କମ୍ପାନୀ ସଠିକ୍ ବର୍ଜ୍ୟବସ୍ତୁ ପରିଚାଳନା କରିବ, ତାକୁ ଅପେକ୍ଷା।
ଆସ୍ର ଗୁଣ୍ଡ ପାଉଁଶ ପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ରୋଗ ବ୍ୟାଧିରେ ମଧ୍ୟ ପୀଡ଼ିତ ହେଉଛନ୍ତି। ତାହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।